Hello everyone, welcome back to my YouTube channel Kanchan's Learning Studio. ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ପିଲାଙ୍କର ବିଜ୍ଞାନ। ଚାପ୍ଟର ନାଁ ହେଲା ସାଉଣ୍ଡ। ତା ପୂର୍ବରୁ ତୁମର ଆଉ ଯେଉଁ ଅଲଗା ସବୁ ସବଜେକ୍ଟ ଗୁଡ଼ାକ ମଧ୍ୟ ଅଛି, ସବୁ ସବଜେକ୍ଟର ଆନ୍ସର୍ ତୁମେ ଏହି ଚ୍ୟାନେଲରେ ପାଇବ। ପ୍ଲେ ଲିଷ୍ଟରେ ଯାଇକି ଚେକ୍ କରିନେବ। ଚ୍ୟାନେଲ୍ ଓପେନ୍ କରିବ, ସେଠି ପ୍ଲେ ଲିଷ୍ଟ ଅଛି, ଚେକ୍ କରିନେବ, ତୁମର ସବୁ ସବଜେକ୍ଟର ଆନ୍ସର୍ ତୁମେ ପାଇଯିବ। ଆସ ଏବେ ଷ୍ଟାର୍ଟ କରିବା, ଦେଖିବା ସବୁ ପ୍ରଶ୍ନ ତାର ଉତ୍ତର। 1 ନମ୍ବର, ନିମ୍ନୋକ୍ତ ପ୍ରତ୍ୟେକ ଅଂଶ ପାଇଁ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଦେଖ, ଧ୍ୱନି ଗତି କରିପାରେ, କ'ଣ ହେବ? କଠିନ, ତରଳ ଓ ଗ୍ୟାସୀୟ, ଏହିସବୁ ମାଧ୍ୟମରେ ଧ୍ୱନି ଗତି କରିପାରେ। ସେକେଣ୍ଡ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଧ୍ୱନିର ଆବୃତ୍ତି ଉପରେ ନିର୍ଭର କରେ? ଧ୍ୱନି ପ୍ରବଣତା। 2 ନମ୍ବର, ନିମ୍ନରେ କେତୋଟି ଉକ୍ତି ଦିଆଯାଇଛି। ଉକ୍ତିଟି ଠିକ୍ ଥିଲେ ଟି ଉପରେ ଏବଂ ଉକ୍ତିଟି ଭୁଲ ଥିଲେ ଏଫ୍ ଉପରେ ଠିକ୍ ଚିହ୍ନ ଦିଅ। ଦେବା। ଧ୍ୱନି ଶୂନ୍ୟରେ ଗତି କରିପାରେ ନାହିଁ, ଏଇଟା ଠିକ୍। ତାପରେ କମ୍ପିତ ବସ୍ତୁଟି 1 ସେକେଣ୍ଡରେ ସୃଷ୍ଟି କରୁଥିବା ପୂର୍ଣ୍ଣ ଦୋଳନ ସଂଖ୍ୟାକୁ ତାହାର ଆବର୍ତ୍ତନ କାଳ କୁହାଯାଏ। ଏଇଟା କ'ଣ? ଫଲ୍ସ। ଯଦି କମ୍ପନର ଆୟାମ ଅଧିକ ହୁଏ ତାହେଲେ ଧ୍ୱନି କ୍ଷୀଣ ହୋଇଥାଏ। କ'ଣ ହୁଏ? ନାହିଁ, ଭୁଲ। ଏଠି ବକ୍ସରେ ମଧ୍ୟ ଆନ୍ସର୍ ଅଛି, ଦେଖିପାରିବ ତମେ। ମାନବ କର୍ଣ୍ଣ ପାଇଁ ଶ୍ରାବ୍ୟ ଆବୃତ୍ତି 20 ହର୍ଜରୁ 20,000 ହର୍ଜ ଅଟେ। ଏଇଟା ଠିକ୍ ହେଲା। କମ୍ପନର ଆବୃତ୍ତି କମ୍ ହେଲେ ଧ୍ୱନି କର୍କଶ ହୁଏ। ନାହିଁ। ଅଦରକାରୀ ଏବଂ ଶ୍ରୁତିକଟୁ ଧ୍ୱନିକୁ ସଙ୍ଗୀତ କୁହାଯାଏ। ନାହିଁ। ଅଦରକାରୀ କି? ଧ୍ୱନି ପ୍ରଦୂଷଣ ଶ୍ରବଣ ଶକ୍ତିକୁ ନଷ୍ଟ କରେ। 3 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ଦେଖ, ଗୋଟିଏ ବସ୍ତୁର ପୂର୍ଣ୍ଣ ଦୋଳନ ପାଇଁ ଯେଉଁ ସମୟ ଲାଗେ ତାହାକୁ ଆବର୍ତ୍ତନ କାଳ କୁହାଯାଏ। ହେଲା, ଆବୃତ୍ତିର ଏକକ ହର୍ଜ ଅଟେ। ଅଦରକାରୀ ଓ ଶ୍ରୁତି କଟୁଯୁକ୍ତ ଶବ୍ଦକୁ କୋଳାହଳ କୁହାଯାଏ। ହେଲା, ଧ୍ୱନିର କର୍କଶତା କମ୍ପନର ଆବୃତ୍ତି ଦ୍ୱାରା ନିର୍ଣ୍ଣିତ ହୁଏ। ତାପରେ 4 ନମ୍ବର, ଗୋଟିଏ ଦୋଳକ 2 ସେକେଣ୍ଡରେ 20 ଥର ପୂର୍ଣ୍ଣ ଦୋଳନ କଲେ ତାହାର ଆବର୍ତ୍ତନ କାଳ ଓ ଆବୃତ୍ତି ନିର୍ଣ୍ଣୟ କର। ଦେଖ, ଦୋଳକ 2 ସେକେଣ୍ଡରେ ପୂର୍ଣ୍ଣ କରୁଥିବା ଦୋଳନ ସଂଖ୍ୟା କେତେ? 20। ଦୋଳକଟି 1 ସେକେଣ୍ଡରେ ପୂର୍ଣ୍ଣ କରୁଥିବା ଦୋଳନ ସଂଖ୍ୟା କେତେ ହେବ? 20 ବିଭକ୍ତ 2 ହେବ। ହେଲା, କେତେ ଆସିଲା? 10। ତାପରେ ଆବୃତ୍ତି କ'ଣ? F equal to 10 hertz ନିଆଯାଏ। ଆବର୍ତ୍ତନ କାଳ T equal to 1 by F। T ହେଉଛି ଆବର୍ତ୍ତନ କାଳ, ସେଇଟା କେତେ? 1 ବିଭକ୍ତ ଏଫ୍, ଏଫ୍ ହେଉଛି 10। ହେଲା, ତ କ'ଣ ହେବ? 1 ବିଭକ୍ତ 10 ହେଲେ 0.1 ସେକେଣ୍ଡ। ତାପରେ 5 ନମ୍ବର, ଗୋଟିଏ ମଶା ତାହାର ଡେଣା ଦ୍ୱାରା 1 ସେକେଣ୍ଡରେ 500 ଥର କମ୍ପନ ସୃଷ୍ଟି କରୁଥିଲେ ତାହାର ଆବର୍ତ୍ତନ କାଳ କେତେ? ଦେଖ, ଆବୃତ୍ତି କମ୍ପନ ସଂଖ୍ୟା, ଆବୃତ୍ତି is equal to କମ୍ପନ ସଂଖ୍ୟା ଏଫ୍ କେତେ ଦେଇଛି? 500 ହର୍ଜ। ଆବର୍ତ୍ତନ କାଳ ଆମେ କ'ଣ ଜାଣିଛନ୍ତି? T equal to 1 by F। ହେଲା, 1 ବାଇ 500 ହେଲେ କେତେ ହେବ? 0.002 ସେକେଣ୍ଡ। 6 ନମ୍ବର, ନିମ୍ନ ବାଦ୍ୟଯନ୍ତ୍ରର କେଉଁ ଅଂଶଟି କମ୍ପିତ ହୋଇ ଧ୍ୱନି ସୃଷ୍ଟି କରେ? ମୃଦଙ୍ଗ, ସିତାର, ବଂଶୀ। ମୃଦଙ୍ଗ ଉଭୟ ପାର୍ଶ୍ୱରେ ଥିବା ଚମଡ଼ା ପରଦା, ସିତାର ତାର, ବଂଶୀ ବାୟୁସ୍ତମ୍ଭ। ହେଲା, ତୁମ 7 ନମ୍ବର ଦେଖ, ତୁମ ଚତୁଃପାର୍ଶ୍ୱରେ ଧ୍ୱନି ପ୍ରଦୂଷଣ ସୃଷ୍ଟି କରୁଥିବା କାରକ ଗୁଡ଼ିକର ନାମ ଲେଖ। ଦେଖିବା, ଗାଡ଼ି ମଟରର କେଁ କାଁ ଶବ୍ଦ, ରାସ୍ତାଘାଟ, ହାଟ ବଜାରରେ ଲୋକମାନଙ୍କର କୋଳାହଳ, କଳକାରଖାନାରେ ଯନ୍ତ୍ରପାତିର ଘର ଘର ନାଦ, ବିବାହ ଶୋଭାଯାତ୍ରାରେ ମାତ୍ରାଧିକ ବାଦ୍ୟଯନ୍ତ୍ରର ସ୍ୱର ଓ ଆତସବାଜି ପ୍ରଦର୍ଶନ, ଡାକବାଜି ଯନ୍ତ୍ରରୁ ନିର୍ଗତ ଧ୍ୱନି, ଉତ୍ସବ ସ୍ଥଳରେ ମାଇକ୍ରୁ ନିଃସୃତ ଶବ୍ଦ, ବୁଲା କୁକୁରମାନଙ୍କର ଏକତ୍ର ଭୁକିବା, ଉଚ୍ଚ ସ୍ୱରରେ ଚାଲୁଥିବା ରେଡ଼ିଓ ଓ ଟିଭି, ଗ୍ରାଇଣ୍ଡର ଓ ଶୀତତାପ ନିୟନ୍ତ୍ରଣ ଯନ୍ତ୍ରରୁ ନିର୍ଗତ ଶବ୍ଦ। 8 ନମ୍ବର, ଧ୍ୱନି ପ୍ରଦୂଷଣ ମନୁଷ୍ୟମାନଙ୍କର କିପରି କ୍ଷତି କରେ ଆଲୋଚନା କର। ଦେଖିବା ଫାର୍ଷ୍ଟ ପଏଣ୍ଟ, ଜଣେ ବ୍ୟକ୍ତି କଥାବାର୍ତ୍ତା କଲାବେଳେ କିମ୍ବା ଭାଷଣ ଦେବାବେଳେ ଚତୁଃପାର୍ଶ୍ୱର କୋଳାହଳ ପ୍ରତିବନ୍ଧକ ସୃଷ୍ଟି କରେ। ଦୀର୍ଘ ସମୟ ଧରି କୋଳାହଳ ମଧ୍ୟରେ ରହିଲେ ଶ୍ରବଣ ଶକ୍ତି ହ୍ରାସ ପାଏ। ଧ୍ୱନି ପ୍ରଦୂଷଣ ବ୍ୟକ୍ତିର କାର୍ଯ୍ୟକୁଶଳତା ହ୍ରାସ କରେ। କୋଳାହଳ କ୍ରୋଧ ଓ ଅସ୍ଥିରତା ସୃଷ୍ଟି କରିବା ସଙ୍ଗେ ସଙ୍ଗେ ସୁନିଦ୍ରାରେ ବ୍ୟାଘାତ ଆଣେ। ମୁଣ୍ଡ ବିନ୍ଧା, ଚିଡ଼ିଚିଡ଼ି ସ୍ୱଭାବ ଓ ସ୍ନାୟୁବିକ ଅସ୍ଥିରତା ସୃଷ୍ଟି ହୁଏ। ଧ୍ୱନି ପ୍ରଦୂଷଣ ଉଚ୍ଚ ରକ୍ତଚାପ, ହୃଦରୋଗ ଓ ସ୍ନାୟୁବିକ ଦୁର୍ବଳତାର କାରଣ ହୋଇପାରେ। ତାପରେ ଦେଖିବା 9 ନମ୍ବର, ଗୋଟିଏ ସ୍ୱରପେଟିକାର ନାମାଙ୍କିକ ଚିତ୍ରାଙ୍କନ କରି ତାହାର କାର୍ଯ୍ୟ ନିଜ ଭାଷାରେ ନିର୍ଣ୍ଣୟ କର। ଦେଖିବା, ସ୍ୱରପେଟିକା ସ୍ୱର ସୃଷ୍ଟିର ମୁଖ୍ୟ ଉତ୍ସ ଅଟେ। ଦୁଇଟି କଣ୍ଠରଜ୍ଜୁ ସ୍ୱରପେଟିକାର ଏକ ପାଖରୁ ସେ ଏ ପାଖରୁ ସେ ପାଖକୁ ଏପରି ଲାଗି ରହିଥାଏ ଯେପରିକି ବାୟୁ ଯିବା ପାଇଁ ସେମାନଙ୍କ ମଧ୍ୟରେ ଏକ ସୂକ୍ଷ୍ମ ରନ୍ଧ୍ର ଥାଏ। ଯେତେବେଳେ ଫୁସଫୁସର ରନ୍ଧ୍ର ମଧ୍ୟ ଦେଇ ବାୟୁ ଗତି କରେ, କଣ୍ଠରଜ୍ଜୁ କମ୍ପିତ ହୋଇ ଧ୍ୱନି ସୃଷ୍ଟି ହୁଏ। ଏଇଟା ହେଉଛି ଚିତ୍ର, ଦେଖିଦିଅ ଚିତ୍ର। ତାପରେ ପଏଣ୍ଟ ଦେଖ, କଣ୍ଠରଜ୍ଜୁ ସଂଲଗ୍ନ ମାଂସପେଶୀ ଦ୍ୱାରା ଧ୍ୱନିର ତାରତ୍ୱ ବା ପିଚ୍ ପରିବର୍ତ୍ତନ ହୋଇଥାଏ। ଯେତେବେଳେ କଣ୍ଠରଜ୍ଜୁ ଦୃଢ଼ ଓ ପତଳା ହୁଅନ୍ତି, ଉଚ୍ଚ ଆବୃତ୍ତିର ଧ୍ୱନି ଉତ୍ପନ୍ନ ହୁଏ, ଅର୍ଥାତ୍ ତୀକ୍ଷ୍ଣ ଧ୍ୱନି ସୃଷ୍ଟି ହୁଏ। ଯେତେବେଳେ କଣ୍ଠରଜ୍ଜୁ ଢିଲା ଓ ମୋଟା ହୁଅନ୍ତି, ନିମ୍ନ ଆବୃତ୍ତିର ଧ୍ୱନି ଉତ୍ପନ୍ନ ହୁଏ, ଅର୍ଥାତ୍ କର୍କଶ ଧ୍ୱନି ସୃଷ୍ଟି ହୁଏ। ଗଳା ମଧ୍ୟରେ କଣ୍ଠରଜ୍ଜୁ ଏଇଟା ହେଲା। ଏଇଟା ଦେଖ, ଜିଭ, ଓଷ୍ଠ ମାନେ ଓଠ, ବାୟୁନଳୀ ଅଛି ଭିତରେ, କଣ୍ଠରଜ୍ଜୁ, ଆଉ କ'ଣ ଖାଦ୍ୟନଳୀ ହେଲା। 10 ନମ୍ବର, ବିଜୁଳି ଓ ଘଡ଼ଘଡ଼ି ଆକାଶରେ ଏକା ସମୟରେ ଏବଂ ସମାନ ଦୂରତାରେ ଦେଖାଯାଏ। ତାହାହେଲେ କାହିଁକି ବିଜୁଳି ଆଗ ଦେଖାଯାଏ ଏବଂ ଘଡ଼ଘଡ଼ି ତାହା ପରେ ଶୁଣାଯାଏ? ହେଲା, କାରଣ ଆଲୋକର ବେଗ 3 ଲକ୍ଷ କିଲୋମିଟର ପ୍ରତି ସେକେଣ୍ଡ ହୋଇଥିବା ବେଳେ ଧ୍ୱନିର ବେଗ ମାତ୍ର 320 ମିଟର ପ୍ରତି ସେକେଣ୍ଡ ହୋଇଥାଏ। ତେଣୁ ବିଜୁଳି ଆଲୋକ ଆଗ ଦେଖାଯାଏ ଓ ଘଡ଼ଘଡ଼ି ଶବ୍ଦ ପରେ ଶୁଣାଯାଏ। ଜାଣିପାରିଲ ତ? 11 ନମ୍ବର, ତୁମ ବାପା ଗୋଟିଏ ଘର କ୍ରୟ କରିବାକୁ ଚାହୁଁଛନ୍ତି। ସେହି ଘର ମଧ୍ୟରୁ ଗୋଟିଏ ମୁଖ୍ୟ ରାସ୍ତା କଡ଼ରେ ଏବଂ ଅନ୍ୟଟି ମୁଖ୍ୟ ରାସ୍ତାଠାରୁ 3 ବା 4ଟି ଘର ଛାଡ଼ି ଲେନ୍ ଗଳିରେ ଅବସ୍ଥିତ। ତୁମ ବାପା ପାଇଁ କେଉଁ ଘରଟି କ୍ରୟ କରିବା ଉଚିତ? ତୁମର ଉତ୍ତର ସଂକ୍ଷେପରେ ଯୁକ୍ତି ଗୁଡ଼ିକ ଲେଖ। ଦେଖ, ଗଳିରେ ଥିବା ଘର କ୍ରୟ କରିବା ଉଚିତ, କାରଣ ମୁଖ୍ୟ ରାସ୍ତାରେ ଅନବରତ ଗାଡ଼ି ମଟର ଚାଲିଥିବାରୁ ସେଠାରେ ଧ୍ୱନି ପ୍ରଦୂଷଣ ଅଧିକ ହୋଇଥାଏ। ରାସ୍ତାର ଧ୍ୱନି ଓ ଗାଡ଼ି ମଟରର ଧୂଆଁ ସେଠାକାର ବାୟୁ ପ୍ରଦୂଷଣକୁ ଦୂଷିତ କରିଥାଏ। ହେଲା ତ, ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ତୁମମାନଙ୍କୁ ଲାଗୁଛି ମୋ ଭିଡ଼ିଓ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଉଛି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର, କମେଣ୍ଟ କର, ଲାଇକ୍ କର। Thanks for watching.